ଭୋଟର ସଚେତନତାକୁ ନେଇ ଆୟୋଜିତ କାର୍ଯ୍ୟକ୍ରମ ପଥ ଉତ୍ସବରେ ବାଜିଲା ବିଜେପିର ଦଳୀୟ ଗୀତ। ପ୍ରଶାସନର ଆୟୋଜନ ଏବଂ କାର୍ଯ୍ୟଶୈଳୀ ଏବେ ପ୍ରଶ୍ନ ଘେରରେ। ପଦ୍ମପୁର ଉପ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଭୋଟର ସଚେତନତାକୁ ନେଇ ପଥ ଉତ୍ସବ ଏବଂ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ସ୍ଥାନୀୟ ଅଞ୍ଚଳ ମହାବିଦ୍ୟାଳୟ ପକ୍ଷରୁ ପ୍ରଦର୍ଶିତ ନୃତ୍ୟରେ ବିଜେପି ଦଳକୁ ଭୋଟ ଦେବା, ନିର୍ବାଚନୀ ପ୍ରଚାର ଗୀତର ବ୍ୟବହାର କରାଯାଇଥିଲା। ଦଳୀୟ ଗୀତ ବ୍ୟବହାର ଯୋଗୁଁ ଅଧାରୁ ନୃତ୍ୟକୁ ବନ୍ଦ କରାଯାଇଥିଲା। ତେବେ ପ୍ରଶାସନ ଆୟୋଜକ ଭାବରେ ଦାୟିତ୍ୱ ନେଇ ସୁଦ୍ଧା ଏପରି ଭୁଲ କେମିତି ହେଲା ବୋଲି ଉଠିଛି ପ୍ରଶ୍ନ। ନୃତ୍ୟରେ ବ୍ୟବହୃତ ହେବାକୁ ଥିବା ଗୀତକୁ ପୂର୍ବରୁ କେମିତି ଆୟୋଜକ ଏବଂ ଦାୟିତ୍ୱରେ ଥିବା ଅଧିକାରୀ ଜାଣିନଥିଲେ ଅବା ଜାଣିଶୁଣି ମଧ୍ୟ ଏହା ହେବାକୁ ଅନୁମତି ଦିଆଗଲା, ତାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଭୋଟର ସଚେତନତା ପାଇଁ ଆୟୋଜିତ ଏହି ଉତ୍ସବରେ କେବଳ ସ୍କୁଲ ପିଲାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ହାତଗଣତି କିଛି ଭୋଟର ସାମିଲକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ପ୍ରକୃତରେ ଏହି ପଥ ଉତ୍ସବ କେଉଁ ଉଦ୍ଦେଶ୍ୟରେ ଏବଂ କାହା ପାଇଁ ଆୟୋଜିତ ହୋଇଥିଲା, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏ ଘଟଣାକୁ କଟୁ ସମାଲୋଚନା କରିଛନ୍ତି ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା।
ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ହେଲା, ସେମାନେ ଯାହା ଇଚ୍ଛା ସେଟା କରୁଛନ୍। ଏନ୍ତା ଆଗରୁ ବି କେବେ ନାଇଁ ହେଇକି, କାଣା କହେସନ୍ କି କେନ୍ସି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଏନ୍ତା ଗୋଟେ ପର୍ଟିକୁଲାର ଦଳର ପ୍ରଚାର କରାଯିବା, ଏଇଟା ପହଲା ଥର ଦେଖାଯାଇଛି। ଆଉ ବିଜେପି ଥିଲେ କିଛି ବି ସମ୍ଭବ ହେଇପାରେ, ଏଇଟା ସମସ୍ତେ ଏଇଟା ଜାଣିପାରେ। ଯେନ୍ ଜିନିଷ ନାଇଁ କରବାର କଥା, ସେମାନେ ସେ ଜିନିଷଟା ପହଲା କରୁଛନ୍।
ବାଇ ମିଷ୍ଟେକ୍ ସେ ଅନ୍ୟ ଇଏ ଲାଗିଥିଲା, ସମ୍ବଲପୁରୀ ଗାନାରେ ଜାଗାରେ ଅନ୍ୟ କିଛି ଗାନା ଲାଗିଥିଲା, ସେଥିପାଇଁ ସେ ମିସକମ୍ୟୁନିକେସନ୍ ହେଇଗଲା। ତ ଆମେ ସାଙ୍ଗେ ସାଙ୍ଗେ ତାକୁ ବନ୍ଦ ବି କରିଦେଲୁ। ଭୋଟିଂ ଇଲେକ୍ସନର ଯେଉଁ ପ୍ରୋସେସ୍ ରହୁଛି, ସେ ଭିତରେ କେମିତି ପାର୍ଟିସିପେଟ୍ କରିବେ, ଛୋଟ ଛୋଟ ପିଲାମାନଙ୍କୁ ବି ଆମେ ସଚେତନ କରୁଛୁ। ତ ମୋତେ ଲାଗୁଛି ସେ ତାର କିଛି ମେଜର ଇମ୍ପାକ୍ଟ ନାହିଁ। ସେ ସମସ୍ତେ ପଦମପୁର ବାସିନ୍ଦା ଯେଉଁ ଅଛନ୍ତି, ସେ ଭଲ ଭାବରେ ଜାଣିଛନ୍ତି କି ପ୍ରୋଗ୍ରାମ କ'ଣ ପାଇଁ ଥିଲା ଆଉ ସେମାନେ ନିଜେ ସଚେତନ ହେଇଛନ୍ତି।